ସୁବର୍ଣ୍ଣପୁର ଜିଲ୍ଲା ନାଟ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ଭୀମ ଭୋଇ କଳା ମଣ୍ଡପରେ ରାଷ୍ଟ୍ରୀୟ ନାଟ ମେଳା ଉଦ୍‌ଘାଟିତ ହୋଇଛି। ପ୍ରଥମ ଦିନରେ ତିନୋଟି ନାଟକ ପରିବେଷଣ ହୋଇଛି। ପ୍ରଥମେ ବରଗଡ଼ ସୋହେଲାର ଡ୍ରାମା ଚେତନା ଅନୁଷ୍ଠାନ ପକ୍ଷରୁ ଅଶୋକ ବହିଦାରଙ୍କ ରଚିତ ସମ୍ବଲପୁରୀ ନାଟକ ବାପା ବନାମ ବୁଢା ପରିବେଷଣ ହୋଇଥିଲା। ପରେ ପରେ ରାଉରକେଲାର ମନୋଜ ମହାନ୍ତିଙ୍କ ନିର୍ଦ୍ଦେଶନାରେ ନାଟକ ଧର୍ମାଶୋକ ପରିବେଷଣ ହୋଇଥିଲା।
ବାରାଣସୀରୁ ଆସିଥିବା ମଞ୍ଚ ଦତ୍ତମ ଅନୁଷ୍ଠାନ ପକ୍ଷରୁ ହିନ୍ଦୀ ନାଟକ ପ୍ରେମ କା ଉଦୟ ପରିବେଷଣ ହୋଇଥିଲା। ପୁଅ କେମିତି ବାପା ମାଙ୍କୁ ପର କରି ସ୍ତ୍ରୀ କଥାରେ ପରିଚାଳିତ ହେଉଛି, ତାକୁ ନେଇ ନାଟକ ବାପା ବନାମ ବୁଢ଼ା ନାଟକ ଦର୍ଶକ ମନ ଛୁଇଁ ପାରିଥିଲା। ପରେ ଅଶୋକ କିପରି ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତିତ ହୁଅନ୍ତି, ନାଟକ ଧର୍ମାଶୋକ ମଧ୍ୟ ବେଶ ଆକର୍ଷଣୀୟ ହୋଇଥିଲା। ଏ ରାଷ୍ଟ୍ର ନାଟକ ମେଳା 3 ଦିନ ଧରି ଚାଲିବ।
ଏଥର ରାଷ୍ଟ୍ରୀୟ ନାଟମେଳା ତାର 2 ନମ୍ବର ବର୍ଷରେ ପହଞ୍ଚିଛେ। ଗଲା ବର୍ଷ ଆମେ ଏପ୍ରିଲ ମାସେ କରିଥିଲୁ, ଏଥର ଫେବୃଆରୀ ମାସେ କରୁଛୁ ଏବଂ ଗଲା ଥର ନେକେନ୍ ଏଥର ବି ରାଷ୍ଟ୍ରୀୟ ନାଟମେଳା 3 ଦିନ ଧରିକିରି ହେଉଛେ। ଏ 3 ଦିନ ଯାକ ଓଡ଼ିଶା ବାହାରୁ ବଛା ବଛା ନାଟ ଦଳମାନେ ଆସିକି ତାଙ୍କର ନାଟକ ପରିଦର୍ଶନ କରିବେ ଏଇନେ।
ନାଟ ସଂଗଠନର ନାଁ ହେଉଛି ଡ୍ରାମା ଚେତନା ସୋହେଲା। ବରଗଡ଼ ଜିଲ୍ଲାରୁ ଆମେ ଆସିଥିଲୁ। ଆଉ ଏ ଆଜିର ଏ ନାଟମେଳା ସୋନପୁରରେ ଆମେ ନାଟକ ଦେଖାଲୁ ବାପା ବନାମ ବୁଢ଼ା। ନାଟକେ ଲେଖିଥିଲେ ଅଶୋକ ବହିଦାର ଆଉ ଶିଖେଇଥିଲେ ଡକ୍ଟର ତୁଷାରକାନ୍ତ ସାହୁ।